ସମସ୍ତଙ୍କ ଭାବରେ ରହିବା ଦରକାର ଗୋଟେ ସେବା ରହିବା ମନ ରହିବା ଦରକାର। ମୋର ନୁହେଁ, ଆପଣମାନଙ୍କର ସମସ୍ତଙ୍କର। ଆମେ ଯେତିକି ଖାଉଛେ ତାରୁ କିଛି ସଞ୍ଚୟ କରିକି ଯଦି ଆମେ ଯେଉଁମାନେ ପାଉନାହାନ୍ତି ତାଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟା ଗୋଟେ ଭଗବାନଙ୍କର ଆଶୀର୍ବାଦ। ଆଉ ମୁଁ ଯେତିକି ଇନକମ୍ କରେ ତା ଦେହରୁ 0.5% ହଉନା କାହିଁ, ଯେତିକି ପାରେ ମୁଁ ସେବା ଦାଦାରେ ମୁଁ କରିଆସିଛି। ଆଜି ନୁହଁ, ଛୋଟବେଳୁ କରିଆସିଛି। ନିହାତି ଭାବରେ, କାହିଁକି ଲୋକମାନଙ୍କ ପାଖରେ ଫିଲ୍ମ ପହଞ୍ଚି ପାରୁନି। ଆମେ ବି ତା ପାଇଁ କିଛି ଚେଷ୍ଟା କରୁଛୁ, ଆମେ କେମିତି ଯାଇକି ଗାଁ ଗାଁରେ ଆମେ ଫିଲ୍ମ ଦେଖାଇ ପାରିବୁ ଲୋକମାନଙ୍କୁ, ତା ପାଇଁ ମଧ୍ୟ ବନ୍ଦୋବସ୍ତ ରଖାଯାଇଛି। ଫିଲ୍ମ ରିଲିଜ୍ ହେଲା ପରେ ପ୍ରତି ଗାଁରେ ଆମ ଫିଲ୍ମ ଯାଇ ପହଞ୍ଚିବ ଆଉ ଫିଲ୍ମ ମାନେ ଦେଖିବେ ଆଉ ମନୋରଞ୍ଜନ କରିବେ।
ଦେଖୁଛନ୍ତି, ସିନେମା ହିରୋ ଯେଉଁମାନେ ଅଛନ୍ତି ମଦର ପ୍ରମୋସନ କରନ୍ତି, କିନ୍ତୁ ଆପଣ ଆଜି ମଦକୁ ବ୍ୟାନ୍ କରିବାକୁ ଚାହୁଁଛନ୍ତି, ସରକାରକୁ ଗୋଟେ ଅପିଲ କରୁଥିଲେ ଆମେ ଦେଖୁଛୁ।
ନିହାତି ଭାବରେ ମୁଁ ସରକାରକୁ ଗୋଟେ ଅନୁରୋଧ କରିବି, ମୋର ଯଦି ଛୋଟିଆ ସ୍ୱରଟା ଯାଇ ସରକାରଙ୍କ ପାଖରେ ପହଞ୍ଚି ପାରୁଥିବ, କିପରି ଭାବରେ ମଦ ପିଇ ଘର ନ ଉଜୁଡ଼ୁ, ଲୋକମାନେ କିପରି ମଦ ପିଇକି ତାଙ୍କର ନିଜର ଅଳ୍ପ ବୟସରେ ମୃତ୍ୟୁବରଣ ନ କରନ୍ତୁ, ତାଙ୍କ ଫ୍ୟାମିଲି ନଷ୍ଟ ନ ହଉ, ତାଙ୍କ ପିଲା ଛୁଆ ଅନାଥ ନ ହୁଅନ୍ତୁ, ସେହିପରି ଭାବରେ ମୁଁ ସରକାରଙ୍କ ପ୍ରାର୍ଥନା କରିବି କିପରି ଏଇ ଜିନିଷଟାକୁ ଟିକେ ରଖାହେଲେ ଭଲ। କର୍ମ ଗୋଟେ ଜିନିଷ ଥାଏ, ଯଦି ଆମେ ଭଲ କର୍ମ କରିବା ନିହାତି ଭାବରେ ଆମେ ଆଗକୁ ଯିବା ଆଉ ତାଙ୍କ ଭଗବାନଙ୍କର ଆଶୀର୍ବାଦ ରହିବ, ପବ୍ଲିକଙ୍କର ଆଶୀର୍ବାଦ ରହିବ। ଆଉ ସେଇଟା ଗୋଟେ ପର୍ଯ୍ୟାୟ ରହିଥିଲା, ଯେହେତୁ ଏଇ ଗୋଟେ ପର୍ଯ୍ୟାୟ ଆଜି ଆମର।
ଆଚ୍ଛା, ଆମେ ଯଦି କହିବା ଆପଣ, ଆମେ ଯଦି କହିବା ଫିଲ୍ମ ପାଇଁ ଆପଣ ପ୍ରମୋସନ କରୁନାହାନ୍ତି କି ନା ସବୁଦିନ ପାଇଁ ଆପଣ ସୋସିଆଲ କାମ କରିବେ?
ନାଇଁ, ମୁଁ ସଦାବେଳେ କରି ଆସିଛି। ପ୍ରତିବର୍ଷ ମୁଁ ଶୀତ ଦିନେ କମଳ ବାଣ୍ଟେ, ଯାହାର ଯେତେବେଳେ କୌଣସି ଅସୁବିଧା ହୁଏ ମୋ ସକ୍ଷମ ମୁଖରେ ମୁଁ ଯାଇ ଛିଡ଼ା ହୁଏ।
ଶେଷରେ ଆପଣ ଫିଲ୍ମ ପାଇଁ କ'ଣ କହିବେ ଓଡ଼ିଆ ଦର୍ଶକ?
ମୁଁ ଓଡ଼ିଆ ଦର୍ଶକକୁ କହିବା ପାଇଁ ଚାହୁଁଛି, ଆମର ଲାଡ଼ୋ ମୁଭି ଆପଣଙ୍କ ଆସନ୍ତୁ, ଆପଣ ଆସିକି ହଲ୍ରେ ଦେଖନ୍ତୁ। ଆଉ ଯେଉଁ ଗାଁରେ ହଲ୍ ନାହିଁ, ଆମେ ଚେଷ୍ଟା କରୁଛୁ ସେ ଗାଁରେ କେମିତି ନେଇକି ଆମେ ଆପଣଙ୍କୁ ଫିଲ୍ମ ଦେଖାଇବା ପାଇଁ ମଧ୍ୟ ବନ୍ଦୋବସ୍ତ ରଖୁଛୁ।
ହିରୋ ପାର୍ଟ କଲେ, ଲାଡ଼ୋ ଫିଲ୍ମରେ ପାର୍ଟ କଲେ, ସେ ସମସ୍ତଙ୍କୁ ଏତେ ଆଟ୍ରାକ୍ସନ୍ କରିଛନ୍ତି ଯେ ସମସ୍ତେ ବାଉଳା ହେଉଛନ୍ତି, ଆମେ ସେ ଫିଲ୍ମ ଆଉ ଥରେ ଦେଖିବୁ, ଆଉ ଥରେ ଦେଖିବୁ, କେମିତି ହେବ ତାକୁ ଦେଖିବୁ। ଚାରିଆଡ଼େ ଚହଳ ସୃଷ୍ଟି କରିବାରେ ଇଏ କରିଛନ୍ତି। ଆଉ ତାଙ୍କର ଯେଉଁ ଆକ୍ଟିଂ ଆଉ ତାଙ୍କର ଯେଉଁ କଥାବାର୍ତ୍ତା, ଚାଲିଚଳନ ସମସ୍ତେ ତେଣୁ ଆମେ ସେଇ ଫିଲ୍ମ ପାଇଁ ସମସ୍ତେ ଆଗ୍ରହ ପ୍ରକାଶ କରୁଛୁ।
ଫିଲ୍ମ ରିଲିଜ ହେଲା ପରେ ପଡ଼ିବ।
ତା ସହିତ ପରିବେଶ ଆପଣ ଯଦି ଦେଖିବେ, ପରିବେଶ ସକାଶେ ଦୟା ନଈ ହଉ କି ଯେଉଁ କୌଣସି ହଉ, ଡଙ୍ଗା କାଢ଼ିବାରେ ନିଜେ କାଦୁଅରେ ପଙ୍କରେ ପଶି ନିଜେ କାଢ଼ିବା ସହିତ ପ୍ରାୟ 1500 2000 ଲୋକମାନଙ୍କୁ ଲଗେଇକିରି ସେ କ'ଣ କଲେ, ଡଙ୍ଗା କାଢ଼ିବାରେ ଲାଗିପଡ଼ିଲେ। ଖାଲି ଡଙ୍ଗା ନୁହଁ, ତାପରେ ବର୍ଷା ଦିନ ଆଗେ ଗଛ ଆପଣ ଦେଖିବେ। ଆଉ ଏ ଯେଉଁ କ'ଣ ନା ଗଜପତି ଜିଲ୍ଲାରେ ସେ ନିଜେ ଗଲେ ଗଜପତି, ଗଜପତିରେ ସେଠି କ'ଣ କଲେ ନା ସବୁ ଅଳିଆ ପଲିଆ ପରିଷ୍କାର କରିନାହାନ୍ତି। ଗଜପତି ଗୋଟେ ଖସଡ଼ା ବୋଲି ଗୋଟେ ଜଳପ୍ରପାତ ଅଛି, ସେ ଖସଡ଼ା ଗଲେ, ଆମକୁ 50 ଜଣଙ୍କୁ ନେଇକିରି ଗଲେ ସାଙ୍ଗରେ ସାଙ୍ଗରେ ନେଇକିରି ସେ ଖସଡ଼ାକୁ ସଫା କଲେ, ସଫା ମାନେ ପରିବେଶ ସକାଶେ। ଆଉ ସେଠି ବି ଗଛ ଲଗେଇଲେ, ଯେଉଁ ଗୋଟେ ପାହାଡ଼ ଉପରେ ଗଛ ଲଗେଇବା ଆଉ ତାକୁ ଉପଯୁକ୍ତ ଭାବରେ କେମିତି ବଞ୍ଚିବ, ଲୋକଙ୍କୁ ଲଗେଇ ପାଣି ଦେବା, ପଇସା ଖର୍ଚ୍ଚ କରିବା, ଇଏ କାହା ଇଏରେ ରହନ୍ତି। ଘର ହେଉଛି ଏଠି, କିନ୍ତୁ ଗଜପତିରେ ସେ ଏଭଳିଆ କାମ କରିବାରେ ଆଗ ସିଦ୍ଧହସ୍ତ। ତା ସହିତ ପରିବେଶ ସକାଶେ ସେ ସଦାବେଳେ ସବୁଠି ଲାଗିବାରେ ଚାଲିଛନ୍ତି। ଆମକୁ ସବୁ ଲଗେଇ ଆପଣ ଦେଖିବେ ଭୁବନେଶ୍ୱର ଭିତରେ ଯେତେଟା କେଦାରଗୌରୀ ହଉ, ବିନ୍ଦୁସାଗର ହଉ, ଇଏ ଯେକୌଣସି ଆମର ସେ ଦେଓପା ହଉ, ସବୁଠି ଆମମାନଙ୍କୁ ଲଗେଇକି କେମିତି ସେଠୁ ଜଳ କଢ଼ା ହେବ, ପରିବେଶ ସୁନ୍ଦର ରହିବ, ତାକୁ ସେ ନିଜେ ଲାଗିଲେ। ନିଜେ ଲଗେଇବା ସହିତ ଆମ ସାଙ୍ଗରେ ବି ମିଶିକିରି କାମ ବି କଲେ। ଏ ଗୋଟେ
ବହୁତ ସାରା ସମସ୍ୟା ଅଛି, ଯେମିତି ଶୁଭ ବାବୁଙ୍କୁ କହିଲେ, ସେ ସମସ୍ୟା କ'ଣ? ଯେତେବେଳେ ଭାଇ ଆଜି କମଳ ବଣ୍ଟନ କଲେ, କ'ଣ କହିବେ? ବଡ଼ ସମସ୍ୟା କ'ଣ ଏଠିକାର?
ଏଠି ବଡ଼ ସମସ୍ୟା ହେଲା ମଦ। ମଦ ହଟାଇବା ପାଇଁ ସେ ଅନ୍ୟଠି ଆମ ସାଙ୍ଗେ ଲାଗି ସ୍କୁଲ ସାଙ୍ଗରେ ସବୁ ପିଲାମାନଙ୍କୁ ପ୍ରେରଣା ଦେଉଛନ୍ତି। ଘର ଭିତରେ କେମିତି ମଦଟା ଯେଉଁ ଛୋଟ ପିଲାଙ୍କ ଯଦି ଇଏ ମୁଣ୍ଡରେ ବାଜିବ, ତାହେଲେ ସେ କ'ଣ ଘରେ ସମସ୍ତଙ୍କୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବେ, ମଦ କେମିତି ହଟିବ। ତା ସହିତ କମଳ ତ ସେ ପ୍ରତିବର୍ଷ ମୁଁ ତାଙ୍କଠୁ 2000 2500 କମଳ ନିଏ।